ରାଜଧାନୀରେ ଯେଉଁ ଦୁର୍ଘଟଣା ଘଟିଛି, ଦୁର୍ଘଟଣା ନା ହତ୍ୟା, ବାଇକ୍ ସହ ଜଳିଗଲେ ଜଣେ ଯୁବକ। ଏପରି ଘଟଣା ଦେଖିବାକୁ ମିଳିଛି ରାଜଧାନୀର ଆଚାର୍ଯ୍ୟ ବିହାର ମହାରାଜା ଫିଲ୍ମ ହଲ୍ ନିକଟସ୍ଥ ଫ୍ଲାଏଓଭରରେ। ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଯୁବକଙ୍କର ମୃତଦେହ ପାଖାପାଖି ପଡ଼ି ରହିଥିଲା। ତେବେ ଯୁବକ ଜଣକ କିଏ, କେଉଁ ପରିସ୍ଥିତିରେ ବାଇକ୍ଟି ଜଳିଗଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ଯୁବକଙ୍କୁ ହତ୍ୟା ପରେ ରାତି ଅଧରେ ଅନ୍ଧାର ରାତି ହୋଇଥିବାରୁ ନିଛାଟିଆ ସ୍ଥାନ ଦେଖି କେହି ଏଠାରେ ପକାଇ ପୋଡ଼ି ଦେଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଏପଟେ ଯୁବକ ଜଣଙ୍କ ମୃତଦେହ ପଡ଼ିଥିବା ଅପର ପାର୍ଶ୍ୱରେ ଆଉ ଏକ ଗାଡ଼ି ଦୁର୍ଘଟଣା ହୋଇଥିବା ଦେଖିବାକୁ ମିଳିଛି। ଏକ ଦ୍ରୁତଗାମୀ ହାଇୱା ଧକ୍କାରେ ଏକ ଟାଟା ଏସି ଥିବା ଜଣେ ବାଳକ ସମେତ 3 ଜଣ ଆହତ ହୋଇଛନ୍ତି। ତେବେ ଆହତଙ୍କୁ ଚିକିତ୍ସା ନିମନ୍ତେ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଘଟଣାସ୍ଥଳରୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ରାତି ଅଧରେ ଏଭଳି ଏକ ଅଘଟଣ ଘଟିବା, ବାଇକ୍ ସହ ଯୁବକ ଜଳିଯିବା, ଇଏ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ତଦନ୍ତ କଣ କହୁଛି? କମସେ କମ ପରିଚୟ ମିଳିଲାଣି କି ଯୁବକଙ୍କର?
ରଶ୍ମି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଗାଡ଼ି ନମ୍ବର ମିଳିଛି ଏବଂ ଯୁବକଙ୍କର ଯାହା ଆଧାର କାର୍ଡ କଥା କୁହନ୍ତୁ, ଡ୍ରାଇଭିଂ ଲାଇସେନ୍ସ କଥା କୁହନ୍ତୁ, ଯାହାକି ଆମର କ୍ୟାମେରାରେ କଏଦ ହେଇଛି, ଯୋଉ ଚିତ୍ର କି ଆପଣଙ୍କୁ ଦେଖାଇବାକୁ ଚାହିଁବି, ତା ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଯୁବକଙ୍କ ନାଁ ଅନିଲ କୁମାର ପତି ଏବଂ ତାଙ୍କ ଗାଡ଼ି ନମ୍ବର ଯଦି ଆପଣଙ୍କୁ କହିବି, ତେବେ ଗାଡ଼ି ନମ୍ବର ହେଉଛି OD 05 AH 6381। ତେଣୁ ଯୁବକଙ୍କର ପରିଚୟ ମିଳିସାରିଛି, କିନ୍ତୁ ବଡ଼ କଥା ହେଉଛି ଯେ ଯୁବକ କେଉଁ ସ୍ଥାନର, ରାଜଧାନୀ ଭୁବନେଶ୍ୱରର ନା ବାହାରର, କି ଏଠାରେ ସେ ଚାକିରି କରୁଥିଲେ କି କୋଉ କାର୍ଯ୍ୟ ପାଇଁ ଆସିଥିଲେ, ସେ ନେଇ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ଆସିନାହିଁ। ଶହୀଦନଗର ପୋଲିସ ବର୍ତ୍ତମାନ ଖୋଳତାଡ଼ ଏବଂ ଛାନଭିନ ଜାରି ରଖିଛି। ଅନ୍ୟପଟରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଆମେ ସେଇ ମହାରାଜା ସିନେମା ହଲ୍ ଯାହାକି ରହିଛି ଆଚାର୍ଯ୍ୟ ବିହାରରେ, ସେଇ ସିନେମା ହଲ୍କୁ ଲାଗିକି ରହିଥିବା ଓଭରବ୍ରିଜର ଅପୋଜିଟ୍ ପାର୍ଶ୍ୱରେ ରହିଛୁ, ଅର୍ଥାତ୍ ରାସ୍ତାର ଅପୋଜିଟ୍ ପାର୍ଶ୍ୱରେ ରହିଛୁ, ଯେଉଁଠିକି ଯାହା ସ୍ଥାନୀୟ ଲୋକ ଗତକାଲି ରାତିରେ ପ୍ରତିକ୍ରିୟା ଯାହା ସେମାନଙ୍କର ମିଳୁଥିଲା ଏବଂ ଯାହା ସ୍ଥାନୀୟ ଲୋକଙ୍କର କିଛି ସୂଚନା ରହିଛି ଯେ ପାଖାପାଖି 12:30ରୁ 1 ମଧ୍ୟରେ ଏଭଳି ଅଘଟଣଟି ଘଟିଛି। ଗୋଟିଏ ବାଇକ୍ ରହିଥିଲା, ଯୋଉ ବାଇକ୍ର ନମ୍ବର ଆପଣଙ୍କୁ କହୁଛି OD 05 AH 6381। ସେଇ ବାଇକ୍ ଉପରେ ଜଣେ ଯୁବକ ହୁତୁ ହୁତୁ ହୋଇ ଜଳୁଥିବାର, ନିଆଁ ଜଳୁଥିବାର ଦୃଶ୍ୟ ଲୋକ ଦେଖିବାକୁ ପାଇଥିଲେ। ଏବଂ ଯେତେବେଳେ ନିଆଁ ଜଳୁଥିଲା ଓଭରବ୍ରିଜ ଉପର, ବିଶେଷ ବିଳମ୍ବିତ ରାତି ମଧ୍ୟ ହୋଇନାହିଁ, 12:30ରୁ 1 ରାତି ମଧ୍ୟରେ ସମୟ ହେବ। ତେଣୁ ଯୋଉ ସ୍ଥାନୀୟ ଲୋକମାନେ ବା ଯେଉଁମାନେ ଚଳାଚଳ କରୁଥିଲେ ରାସ୍ତାରେ, ସେମାନେ ତୁରନ୍ତ ଦମକଳ ବାହିନୀକୁ ଫୋନ କରିଥିଲେ, ପୋଲିସକୁ କଲ୍ କରିଥିଲେ, 100କୁ କଲ୍ କରିଥିଲେ ଏବଂ କଲ୍ କରିବା ପରେ ପରେ ଦମକଳ ବାହିନୀ ପୋଲିସ ଆସି ଯୁବକଙ୍କୁ ଉଦ୍ଧାର କରିଥିଲା ଏବଂ ପାଖାପାଖି 70% ଯୁବକ ପୋଡ଼ି ଯାଇଥିବା ଯାହା ସୂଚନା ରହିଛି। ଏବଂ ତାଙ୍କୁ ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା, ସେତେବେଳେ ସେ ମୃତ ବୋଲିକା ସ୍ପଷ୍ଟ ବୋଲି ହସ୍ପିଟାଲର କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଆଜି ଶବ ବ୍ୟବଚ୍ଛେଦ କରାଯିବ ଏବଂ ଯେହେତୁ ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଭରବ୍ରିଜ ରହିଛି ଏବଂ ବଡ଼ କଥା ହେଉଛି ଯେ ଆଚାର୍ଯ୍ୟ ବିହାରରୁ ଏଇ ଓଭରବ୍ରିଜ ବାଣୀ ବିହାର ଏବଂ ସତ୍ସଙ୍ଗ ବିହାରକୁ କନେକ୍ଟେଡ କରୁଛି। ତେଣୁ ଏ ରାସ୍ତା ଉପରେ ଯାହା ସବୁ ବି ପଡିଥିଲା, ଯେଉଁ ବାଇକ୍ ଉପରେ ଯୁବକ ଜଣକ ପଡି ଜଳୁଥିଲେ ଏବଂ ଯାହା ବି ଯୁବକଙ୍କର ଆଇଡି କାର୍ଡ ପଡିଥିଲା, ସେ ସମସ୍ତ ଜିନିଷକୁ ବିଏମସି ତରଫରୁ ସଫା କରିଦିଆଯାଇଛି, କାରଣ ଜନବହୁଳ ଅଞ୍ଚଳ। ବଡ କଥା ହେଉଛି ଯେ ଯୁବକ ଜଣକ କେଉଁଭଳି ଭାବରେ ଏଠିକି ଆସିଲେ, ତାଙ୍କୁ କିଏ
ଅର୍ଚ୍ଚନା, ଯଦି ଦେଖିବା ଇଏ ଯେଉଁ ଦୁର୍ଘଟଣା ଘଟିଛି, ପାଖାପାଖି ମହାରାଜା ସିନେମା ହଲ୍ ପାଖରେ ହିଁ ଘଟିଛି। ତେଣୁ ଆଖପାଖରେ କୌଣସି ପ୍ରକାର ସିସିଟିଭି ହସ୍ତଗତ ହେଉଛି କି? ହୁଏତ ସେଥିରୁ କୌଣସି ଚିତ୍ର ମିଳିବ କି, ପୋଲିସକୁ ସହାୟକ ହେବ ତଦନ୍ତରେ?
ଦେଖନ୍ତୁ, ଯେହେତୁ ଶହୀଦନଗର ଥାନା ଅଣ୍ଡରରେ କେସ୍ ରହିଛି, ତେଣୁ ପୋଲିସ ତରଫରୁ ଯାହା ଆମ ପାଖେ ସୂଚନା ରହିଛି ଯେ ସିସିଟିଭିର ଫୁଟେଜକୁ ପୋଲିସ ବର୍ତ୍ତମାନ କଲେକ୍ସନ କରୁଛି। ସିସିଟିଭି ଫୁଟେଜ ଏବଂ ତା ସଙ୍ଗେ ସଙ୍ଗେ ଯୋଉ ଆଧାର କାର୍ଡ ମିଳିଛି, ଯୋଉ ଡ୍ରାଇଭିଂ ଲାଇସେନ୍ସ ମିଳିଛି, ଯୋଉଥିରୁ କି ଯୁବକଙ୍କର ପରିଚୟ ପତ୍ର ବା ପ୍ରମାଣ ପତ୍ର ମିଳୁଛି, ଗାଡିର ନମ୍ବର ରହିଛି, ଏ ସମସ୍ତ ଜିନିଷକୁ ପୋଲିସ ଯାଞ୍ଚ କରିବ। ତା ସଙ୍ଗେ ସଙ୍ଗେ ବଡ କଥା ହେଉଛି ଯେ କେଉଁଭଳି ଭାବରେ ଆପଣ ଦେଖିଥିବେ, ଅନେକ ସମୟରେ ଆମେ ଆପଣଙ୍କୁ ଚିତ୍ର ଦେଖିଛୁ ଯେ ଚଳନ୍ତା କାରରେ ନିଆଁ ଲାଗିଯାଏ, କିନ୍ତୁ ବାଇକ୍ ଉପରେ ଜଣେ ଯୁବକ ରହିଥିବେ ଏବଂ ସେ ପୁଣି ମୃତ ଏବଂ ସେଥିରେ ନିଆଁ ଲାଗିଯିବା ଗୋଟେ ଅସ୍ୱାଭାବିକ ବା ଅସମ୍ଭବ ବୋଲି ପ୍ରତୀୟମାନ ହେଉଛି। ତେଣୁ କେହି ହୁଏତ ତାଙ୍କୁ ମାରି ଦେଇଛନ୍ତି ଏବଂ ମାରିଦେବା ପରେ ହିଁ ଘଟଣାସ୍ଥଳରେ ପକେଇ ନିଛାଟିଆ ସ୍ଥାନ ଦେଖେଇ ତାଙ୍କ ଦେହରେ ନିଆଁ ଲଗେଇ ଦେଇଛନ୍ତି, ଏଭଳି ପୋଲିସ ସନ୍ଦେହ କରୁଛି। ତେଣୁ ପ୍ରାଥମିକ ତଦନ୍ତ ବର୍ତ୍ତମାନ
ଅନେକ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହୋଇଛି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ସିସିଟିଭି ଭିଜୁଆଲକୁ ମଧ୍ୟ କଲେକ୍ଟ କରୁଛି। ତାପରେ ହିଁ ଜଣାପଡ଼ିବ ସ୍ପଷ୍ଟ ଚିତ୍ର ଯେ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।